ରାଜ୍ୟରେ ବଢ଼ିଛି ଆଳୁ ଦର। ଆଳୁ ଅମଳ ହେବା ପୂର୍ବରୁ ଯେମିତି ଦର ଥିଲା, ବର୍ତ୍ତମାନ ମଧ୍ୟ ସେମିତି ଦର ରହିଛି। ଗୋଦାମରେ ଆଳୁ ଦର କିଲୋ ପିଛା 8 ଟଙ୍କା 50ରୁ 9 ଟଙ୍କା ଥିବାବେଳେ ଖୁଚୁରା ବ୍ୟବସାୟୀମାନେ 14 ଟଙ୍କାରୁ 15 ଟଙ୍କାରେ ବିକ୍ରି କରୁଛନ୍ତି।
ବଢୁଛି ଆଳୁ ଦର। ଗୋଦାମରେ ଦର କମ୍ ଥିଲେ ମଧ୍ୟ ବଜାରରେ ଆଳୁ ଦର ବଢ଼ିବାରେ ଲାଗିଛି। ପଶ୍ଚିମବଙ୍ଗର ଶୀତଳ ଭଣ୍ଡାର ଖୋଲାଯାଇ ନଥିବାରୁ ଆଳୁ ଆମଦାନୀ କମ୍ ରହିଛି। ଫଳରେ ଆଳୁ ଦରରେ ବୃଦ୍ଧି ଘଟୁଥିବା ଜଣାପଡ଼ିଛି। ନିତ୍ୟ ବ୍ୟବହାର୍ଯ୍ୟ ଆଳୁର ଦର ବଢୁଥିବାରୁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଚାଷୀ ଆଳୁଟା, ଚାଷୀ ଆଳୁ ବିକା ହେଉଥିଲା 850ରୁ 900 ଟଙ୍କା ବିକା ହେଉଥିଲା। ଏବେ ଚାଷୀ ଆଳୁ ଟିକେ 25 50.5 ହେବା ହେତୁ ଏବେ ଷ୍ଟୋର ଖୋଲିଗଲା, ଷ୍ଟୋର ଆଳୁ ଆସୁଛି। ଷ୍ଟୋର ଆଳୁ କାଲି ବିକା ହେଇଛି 900ରୁ 950 ଟଙ୍କା ପର୍ଯ୍ୟନ୍ତ ବିକା ହେଇଛି। ଭୁବନେଶ୍ୱରରେ ଅବଛା ବିକ୍ରି ନାହିଁ ନା, ପଛେଇ ପରିଷ୍କାର ଆଳୁ କଲାବେଳକୁ ନିଶ୍ଚୟ ଟଙ୍କା 2 ଟଙ୍କା ଅଧିକା ପଡ଼ିଯାଉଛି। ତାପରେ ମାର୍ଜିନ୍ ଆଉ ଟଙ୍କାଟା କରି ବିକିଲା ବେଳକୁ ମିନିମମ୍ ବିକୁଛନ୍ତି 12 ଟଙ୍କା ବିକୁଛନ୍ତି।
ଭୁବନେଶ୍ୱର ଆଳୁ ଗୋଦାମକୁ ଦୈନିକ 30 ଟ୍ରକ୍ ଆଳୁ ଆସୁଛି। ପୂର୍ବରୁ 50ରୁ 60 ଟ୍ରକ୍ ଆଳୁ ଆସୁଥିବା ବେଳେ ଏବେ ଏହାର ପରିମାଣ କମିଛି। ଆଳୁର ଆମଦାନୀ କମ୍ ହେଉଥିବାରୁ ଖୁଚୁରା ବ୍ୟବସାୟୀମାନେ ଦର ବୃଦ୍ଧି କରିବା ପାଇଁ ବାଧ୍ୟ ହେଉଛନ୍ତି। ଏବେ ବି ଗୋଦାମରେ ଆଳୁ କୁଇଣ୍ଟାଲ ପିଛା 950ରୁ 960 ଟଙ୍କା ବିକ୍ରି ହେଉଛି। ଏପରି ଦର ଆହୁରି ଏକ ମାସ ରହିବ ବୋଲି ବ୍ୟବସାୟୀ କହିଛନ୍ତି।
ୱେଷ୍ଟବେଙ୍ଗଲ ଲେବର ମିଳୁନାହାନ୍ତି, ଲେବର ଆଜ୍ଞା, ଲେବର ସମସ୍ୟା ଅଧିକା। ପ୍ରତ୍ୟେକ ଷ୍ଟୋର ଖୋଲିନି, ଆଉ 10-15 ଦିନ ଭିତରେ ଷ୍ଟୋର, ପ୍ରତ୍ୟେକ ଷ୍ଟୋର ଖୋଲିଲା ପରେ ଆଳୁଟା ସୀମିତ ରେଟ୍ ଏଠି ହେଇଯିବ। 850 900 ଭିତରେ ହେଲେ ବିକିବାକୁ ସୁବିଧା, ଟିକେ ଡାଉନ୍ ହେଇପାରେ।
ଯୋଗାଣ ବିଭାଗ ଖୁଚୁରା ବ୍ୟବସାୟୀଙ୍କ ଉପରେ ଲଗାମ ନ ରଖିଲେ ଦରବୃଦ୍ଧି ସାଙ୍ଗକୁ କଳା ବଜାରୀ ହେବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।
ବହୁଚର୍ଚ୍ଚିତ କୋଲ ବ୍ଲକ ଆବଣ୍ଟନ ମାମଲାରେ ସୁପ୍ରିମକୋର୍ଟରେ ସାନି ସତ୍ୟପାଠ ଦାଖଲ କରିଛି ସିବିଆଇ। ତଦନ୍ତ ରିପୋର୍ଟ ଦେଖିବା ପରେ ଆଇନ ମନ୍ତ୍ରୀ ଏହାକୁ ବଦଳାଇବାକୁ ପ୍ରସ୍ତାବ ଦେଇଥିବା ସିବିଆଇ ନିର୍ଦ୍ଦେଶକ ରଞ୍ଜିତ ସିହ୍ନା ସ୍ୱୀକାର କରିଛନ୍ତି। ସିବିଆଇ ପକ୍ଷରୁ କୋର୍ଟରେ 9 ପୃଷ୍ଠିଆ ସତ୍ୟପାଠ ଦାଖଲ ହୋଇଥିଲା। ଷ୍ଟାଟସ୍ ରିପୋର୍ଟକୁ ଆଇନ ମନ୍ତ୍ରୀଙ୍କ ବ୍ୟତୀତ ଆଟର୍ଣ୍ଣି ଜେନେରାଲ ଜି ବାହନବତୀ ଦେଖିବା ସହିତ ବଦଳାଇଥିବା ସତ୍ୟପାଠରେ ଦର୍ଶାଯାଇଛି। ସେପଟେ ପିଏମ୍ଓର ବରିଷ୍ଠ ଅଧିକାରୀ ରିପୋର୍ଟକୁ ଅଦଳବଦଳ କରିଥିବା ସିବିଆଇ ସ୍ପଷ୍ଟ କରିଛି। ସିବିଆଇର ସତ୍ୟପାଠ ପରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏ ମାମଲାରେ ଦଳ ଆଇନ ମନ୍ତ୍ରୀ ଅଶ୍ୱିନୀ କୁମାରଙ୍କ ସମେତ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି।
One meeting was in the Law Minister's office, another meeting was in the Attorney General's office, and the third meeting was in the CBI headquarters, where two joint secretaries from the Prime Minister's office as well as the coal minister were present and who also suggested changes which were incorporated.
April 21ରୁ ଆରମ୍ଭ ହୋଇଥିବା ବଜେଟ୍ ଅଧିବେଶନ ବିଭିନ୍ନ ପ୍ରସଙ୍ଗକୁ ନେଇ ଚାଲିପାରୁନଥିବାରୁ ଆଞ୍ଚଳିକ ପ୍ରସଙ୍ଗଗୁଡ଼ିକ ଉପସ୍ଥାପନ କରାଯାଇପାରୁନାହିଁ। 2G spectrum ଦୁର୍ନୀତିକୁ ନେଇ ଜେପିସିର ରିପୋର୍ଟ, କୋଇଲା ବ୍ଲକ ଆବଣ୍ଟନ ସମ୍ପର୍କିତ ସିବିଆଇର ଷ୍ଟାଟସ୍ ରିପୋର୍ଟ, ଆଇନ ମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି ଭଳି ଅନେକ ପ୍ରସଙ୍ଗରେ ବିରୋଧୀ ଦଳ ସରକାରଙ୍କୁ ଅଡୁଆରେ ପକାଇଥିବା ବେଳେ ସାଧାରଣ ବଜେଟ୍, ଫାଇନାନ୍ସ ବିଲ୍କୁ ବିନା ଚର୍ଚ୍ଚାରେ ଗୃହରେ ପାସ୍ କରିବାକୁ ପଡ଼ିଥିଲା। ରାଜନୈତିକ ଫାଇଦା ପାଇଁ ବିରୋଧୀ ଗୃହକୁ ହଟ୍ଟଗୋଳ ଓ ମୁଲତବୀ ଜରିଆରେ ଗୃହ କାର୍ଯ୍ୟ କରାଇ ଦେଉନଥିବା ସରକାରୀ ଦଳ ଅଭିଯୋଗ କରିଛନ୍ତି। ଏପଟେ ଜମି ଅଧିଗ୍ରହଣ ବିଲ୍ ଏବଂ ଖାଦ୍ୟ ସୁରକ୍ଷା ବିଲ୍ ପାସ୍ ହୋଇପାରୁନଥିବା ବେଳେ ସାଂସଦମାନେ ଆଞ୍ଚଳିକ ପ୍ରସଙ୍ଗକୁ ନେଇ ପ୍ରଶ୍ନକାଳରେ ପ୍ରଶ୍ନ ପଚାରି ପାରୁନାହାନ୍ତି। ଅପରପକ୍ଷେ ସଂସଦର ଅଚଳାବସ୍ଥା ପାଇଁ ସରକାରୀ ଦଳକୁ ଦାୟୀ କରିଛି ବିରୋଧୀ ଦଳ। ଅଚଳାବସ୍ଥା ଜାରି ରହିଥିବାରୁ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦାବି ପ୍ରସଙ୍ଗ, ରେଳବାଇରେ ଅବହେଳା ଓ କୃଷକଙ୍କ ସମସ୍ୟାକୁ ନେଇ ପ୍ରଶ୍ନ ସଂସଦରେ ଉଠାଯାଇ ପାରୁନାହିଁ ବୋଲି ବିଜେଡି ଅଭିଯୋଗ କରିଛି।
କର୍ଣ୍ଣାଟକ ନିର୍ବାଚନକୁ ଆଳ ରଖି ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ନିର୍ବାଚନର ପ୍ରଭାବ ପକାଇବା ପାଇଁ ଲୋକସଭା ଭିତରେ ଆନ୍ଦୋଳନ କଲେ ଆଉ ହାଉସକୁ ଡିଷ୍ଟର୍ବ କଲେ, ସେଇଟା ଯଦି ରାଜରାସ୍ତାରେ କରିଥାନ୍ତେ, ସତ୍ୟାସତ୍ୟ ଘଟଣା କହିଥାନ୍ତେ, ତାହେଲେ ଦେଶବାସୀ ବି ସତ କଥା ଜାଣିଥାନ୍ତା, ଗୋଟେ ଡିବେଟ୍ ସମଗ୍ର ଦେଶବାସୀଙ୍କ ପାଖକୁ ପହଞ୍ଚିଥାନ୍ତା।
ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ସେଗୁଡ଼ିକ କିଛି ଆଲୋଚନା ଭିତରକୁ ଆସିପାରିଲା ନାହିଁ। ଆଉ ସବୁଠାରୁ ବଡ଼ କଥା ଆମର ଥିଲା ଯେ ଓଡ଼ିଶାକୁ ଯେଉଁ ସ୍ୱତନ୍ତ୍ର ପାହ୍ୟା ଯେଉଁ ମାନ୍ୟତା ଦେବାର କଥା, ଯେଉଁଟା ପାଇଁ ଓଡ଼ିଶାର ଜନସାଧାରଣ ଆନ୍ଦୋଳନ କରୁଛନ୍ତି।
ଏଠି ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ ଯେ ଆଜି ରାତି 9ଟା ନ୍ୟୁଜ୍ ଆୱାରରେ ରହିଛି ଷ୍ଟୁଡିଓ ଆଲୋଚନା ବେଗୁନିଆ ନିଆଁ।